ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଆମ ସେ ଅତିଥି ଅଛନ୍ତି ଜାଣିଛନ୍ତି? ସେ କଟକର ପ୍ରତି ମଣିଷର ହୃଦୟରେ ବାସ କରୁଛନ୍ତି ଆଉ ଭାଇଚାରାର ସମ୍ପର୍କ କିଏ ତାଙ୍କଠାରୁ ଶିଖିବ। ଆସନ୍ତୁ ଆମେ ଭେଟିବା କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ, ଯାହାକୁ ଆମେ ଶ୍ରଦ୍ଧାରେ ଡାକୁଛୁ ଯାହାଙ୍କୁ ମୋକିମ ଭାଇ। ଭାଇ ନମସ୍କାର, ଆପଣଙ୍କୁ ବହୁତ ବହୁତ welcome ମୋର ଶୋକୁ। ଆଉ ଆପଣ ଆଜି ଆସିଛନ୍ତି, ଆମ ଶୋର କ୍ରେଜ୍ ତ ବଢ଼ିଗଲା ନିଶ୍ଚିତ। ଆଉ ଆପଣଙ୍କ ପରିଚୟ ଟିକେ ନିଜେ ପ୍ରଦାନ କରନ୍ତୁ, ତାପରେ ମୁଁ ପରିଚୟ ତ ଦେବାକୁ ବି ପଡ଼ିବନି। ଆଉ
ପରିଚୟ ଆମର ହେଉଛି କଟକିଆ। ସୋ ଏଇ ସହରରେ ଜନ୍ମ ନେଇଛୁ, ଏଇ ଗୋଡ଼ି ମାଟିରେ ବଢ଼ିଛୁ ଏବଂ ସମୟ ଆସିଛି ଲୋକଙ୍କ ସେବା କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି ଜନସାଧାରଣ। କଟକ ସହରର ବିଧାୟକ ରୂପରେ ପରିଚୟ ସୃଷ୍ଟି ହେଇଛି।
ଆଜ୍ଞା, ଧନ୍ୟବାଦ ଭାଇ, ଆମ ଶୋକୁ ଟିକେ ସମୟ ଦେଇଥିବାରୁ। ଆମେ ଋଣୀ ରହିଲୁ ଆପଣଙ୍କ ପାଖରେ ଟିକେ।
ନିଶ୍ଚୟ ରୂପେ ଆମେ ମଧ୍ୟ ସମସ୍ତେ ଏପରି ଚ୍ୟାନେଲକୁ ପ୍ରମୋଟ କରିବା ଉଚିତ। ଏଥିରେ ବହୁତ ବ୍ୟକ୍ତି ବହୁତ ସ୍ୱଳ୍ପ ସମ୍ବଳରେ ଆଗକୁ ବଢ଼ି ପାରୁଛନ୍ତି ଏବଂ ଏକ ଭଲ ଜର୍ଣ୍ଣାଲିଜିମ୍ ସୃଷ୍ଟି ହେବା ପାଇଁ ସୋସିଆଲ ମିଡ଼ିଆର ମଧ୍ୟ ଆବଶ୍ୟକତା ଅଛି। ତେଣୁ ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଏପରି ଏକ ଚ୍ୟାନେଲ ତିଆରି କରିଛନ୍ତି।
ଧନ୍ୟବାଦ ଭାଇ। ଆଉ ଆପଣ ଟିକେ ଆପଣଙ୍କ ପିଲାଦିନ ବିଷୟରୁ ଆଉ ଆମର କଲେଜ କ୍ୟାରିୟର ଟିକେ
ପିଲାଦିନ ପିଲା ସ୍କୁଲ କ୍ୟାରିୟରରେ ପ୍ରାୟ ବାପା ମୋର ଡକ୍ଟର ଥିଲେ। ସୋ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ତାଙ୍କର ଟ୍ରାନ୍ସଫରେବୁଲ୍ ଜବ୍ ଥିଲା, ତେଣୁ ବହୁତ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ଲାଭ କଲି। ଶେଷରେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପାସ୍ ଆଉଟ୍ ହେଲା ପରେ କ୍ରାଇଷ୍ଟ କଲେଜରେ BSc ପର୍ଯ୍ୟନ୍ତ ପଢ଼ିଲି ଏବଂ ସେଇଠୁ ଛାତ୍ର ରାଜନୀତି ଆରମ୍ଭ ହେଲା। କ୍ରାଇଷ୍ଟ କଲେଜର ପ୍ରେସିଡେଣ୍ଟ ହେବାର ସୁଯୋଗ ଲାଭ କଲି ଏବଂ ତାପରେ ଉତ୍କଳ ୟୁନିଭର୍ସିଟିର ସିନେଟ୍ ମେମ୍ବର ହେବାର ମଧ୍ୟ ସୁଯୋଗ ପାଇଲି। ପରବର୍ତ୍ତୀ ଅବସ୍ଥାରେ ଇଞ୍ଜିନିୟରିଂ ପାଠ ଶେଷ କଲା ପରେ ମୁଁ ବ୍ୟବସାୟରେ ଗୋଡ଼ ଥାପିଲି ଏବଂ ତାପରେ ମଜବୁତ ହେଲା ପରେ ସମାଜସେବା ଏବଂ ରାଜନୀତିକୁ ପୁଣି ଫେରିଲି।
ନିହାତି। ଆପଣ ଏଥିପାଇଁ ରାଜନୀତିକୁ କ'ଣ ପାଇଁ ଆପଣ ପସନ୍ଦ କଲେ? ଆଉ କିଛି ବି ଆପଣ କ୍ୟାରିୟର?
ଦେଖନ୍ତୁ, ମୁଁ ଗୋଟେ ଡାକ୍ତର ପରିବାରରୁ ଆସିଛି। ବହୁତ ପାଖରୁ ବାପାଙ୍କୁ ଦେଖିଛି ସବୁବେଳେ ଲୋକଙ୍କ ସେବା କରିବା, ରୋଗୀଙ୍କ ସେବା କରିବା। ସେତେବେଳେ ଲାଇନ୍ ଲଗେଇ ଲୋକ ଫିସ୍ ଦେଇକି ଆଗକୁ ଯାଉନଥିଲେ। ଆଗେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲା, ତାପରେ ଗରିବ ଅଛି ତ ଦେଇପାରୁନଥିଲା, ଧନୀ ଲୋକ ଅଛନ୍ତି ତ ପଇସା ଦେଉଥିଲେ। ମାନେ ସେଇ ପରିବେଶରୁ ଆସିଛୁ। ବଡ଼ ଭାଇ ମଧ୍ୟ ରାଜନୀତି ପ୍ରତି, ସମାଜସେବା ପ୍ରତି ଆସକ୍ତ ଥିଲେ। ମୁଁ ଛାତ୍ର ରାଜନୀତି କରୁଥିଲି। ଅନୁଭବ କଲି ଯେ ନିଜ ଗୋଡ଼ ମଜବୁତ ନହେଲେ ସମାଜସେବା କରିବା କଷ୍ଟକର ହେଇଯିବ। ତେଣୁ ଇଞ୍ଜିନିୟରିଂ ପାଠ ଶେଷ ପରେ ମୁଁ ବ୍ୟବସାୟକୁ ଆପଣେଇଲି। କିଛି ବର୍ଷ ବ୍ୟବସାୟ କଲା ପରେ, ଟିକେ ମଜବୁତ ହେଲା ପରେ ପୁଣି ସମାଜସେବାକୁ ଫେରିଲି ଏବଂ ସମାଜସେବାରୁ ରାଜନୀତି ଭିତରକୁ ଆସିଲି।
ଏଥିପାଇଁ ଆପଣ ରାଜନୀତି ପସନ୍ଦ କଲେ?
ରାଜନୀତି ଗୋଟେ ମାଧ୍ୟମ ଆପଣ ଲୋକଙ୍କ ଲୋକ ସେବା କରିବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ।
ଲୋକ ସେବା କରିବା।
ଯଦି ଆପଣ ସେ ଅଧିକାର ନ ପାଇବେ, ତାହେଲେ ଲୋକଙ୍କ ପାଇଁ କିଛି କରିବା ପାଇଁ ଆପଣଙ୍କୁ କଷ୍ଟକର ହେବ।
ଆଜ୍ଞା ଭାଇ, ଆପଣ ମାନେ ଥରେ ହାରିଲା ପରେ ଆପଣ ପୁଣି ଜିତିଛନ୍ତି। ଆଉ ଆପଣ ଯେତେବେଳେ ହାରିଥିଲେ ସେତେବେଳେ କିଏ କାହାକୁ ଆପଣ ଦାୟୀ କରୁଥିଲେ? ଆଉ ଯେତେବେଳେ ଜିତିଲେ ଆପଣ କାହାକୁ, ଲୋକଙ୍କୁ ନା ଦଳକୁ ନା ଆପଣ ନିଜକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଇଏ କଟକ ସହରରେ 1980 ମସିହାରେ ଶେଷ ଥର ପାଇଁ କଂଗ୍ରେସ ଜିତିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ କଂଗ୍ରେସ ଏଠି ନିର୍ବାଚିତ ଜିଣିପାରିନାହିଁ। ଦଳ ମୋତେ 2010 ମସିହାରେ ଦାୟିତ୍ୱ ଦେଲେ କଟକ ନଗରର ସଭାପତି କରିବା, ସଭାପତି କଲେ ଏବଂ ତାପରଠୁ ଗୋଟିଏ ଉଦ୍ୟମ ଥିଲା ଯେ ଲୋକଙ୍କର ନିକଟତର ହେବୁ ଏବଂ କଂଗ୍ରେସକୁ ଏଠି ପ୍ରତିଷ୍ଠା ଲାଭ କରାଇବୁ। ତ ମୁଁ ମୋର ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ କରୁଥିଲି। କଟକ ସହରର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ସହରର ସ୍ୱାଭିମାନ ପାଇଁ ସଦାସର୍ବଦା ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରାହେଇଛି ଏବଂ ପ୍ରଚେଷ୍ଟା କରାହେଇଛି ଯେ କିପରି ଭାବରେ ସହରକୁ ସୁନ୍ଦର କରିହେବ। ପରବର୍ତ୍ତୀ ଅବସ୍ଥାରେ ଦଳ ମୋତେ 2014 ନିର୍ବାଚନ ଲଢ଼ିବାର ସୁଯୋଗ ଦେଲେ। ମୁଁ ନିର୍ବାଚନ ଲଢ଼ିଲି। ବହୁ ସଂଖ୍ୟାରେ କଟକ ସହରବାସୀ ମୋତେ ସହଯୋଗ କରିଥିଲେ, କିନ୍ତୁ ତଥାପି ମୁଁ ନିର୍ବାଚନରେ ପରାଜୟ ହୋଇଥିଲି। କିନ୍ତୁ ଜୟ ପରାଜୟ ଗୋଟେ ମାପକାଠି ନୁହଁ ସମାଜରେ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ହାର ନ ମାନି ଯେଉଁ ଦିନଠୁ ନିର୍ବାଚନ ସରିଥିଲା, ସେଇ ଦିନଠୁ ପୁଣି ମୋର ଅନବରତ କାର୍ଯ୍ୟକ୍ରମ ଚାଲୁ ରଖିଥିଲି, ଯାହାଫଳରେ 2019 ନିର୍ବାଚନରେ 19ରେ 14ରେ ନିର୍ବାଚନ ପରାଜୟ ପରଠୁ ଅନବରତ ଭାବରେ ଆମେ ଆମ କର୍ତ୍ତବ୍ୟ କରିଚାଲିଥିଲୁ।
ଆଜ୍ଞା। ଆଜ୍ଞା।
କଟକ ସହରବାସୀ ଅନୁଭବ କଲେ ଯେ କଟକ ସହରରେ କଟକ ସହର ସେବା କରିବା ପାଇଁ ଏପରି ଏକ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି।
ଆଜ୍ଞା।
ତେଣୁ ସେମାନେ ମୋତେ ନିର୍ବାଚିତ କଲେ।
ହୁଁ ହୁଁ।
ମୋର ସମସ୍ତ ସହକର୍ମୀ ଯେଉଁମାନେ ମୋ ସାଙ୍ଗେ ଥିଲେ, ତାଙ୍କର ପ୍ରଚେଷ୍ଟା, ମୋର କଂଗ୍ରେସ ଦଳର ସହଯୋଗ, ସବୁକୁ ନେଇକି ଆମେ 2019 ନିର୍ବାଚନ ଜୟଯୁକ୍ତ ହେଲୁ।
ହୁଁ ହୁଁ।
ଏବଂ ଜୟଯୁକ୍ତ ହେଲା ପରେ ଆମେ ଯେଉଁ ପ୍ରତିଶ୍ରୁତି କଟକ ସହରବାସୀଙ୍କୁ ଦେଇଛୁ, ତାକୁ ପାଳନ କରିବା ପାଇଁ ବଦ୍ଧପରିକର।
ଆଜ୍ଞା।
ଦୁର୍ଭାଗ୍ୟ କଥା, ନିର୍ବାଚନର 6-8 ମାସ ପରେ କୋଭିଡ଼ର ଯେଉଁ ମହାମାରୀ ଆସିଲା ସାରା ପୃଥିବୀରେ, ସେଥିରେ ଆମେ ମଧ୍ୟ ଓଡ଼ିଶା ମଧ୍ୟ ଆଫେକ୍ଟେଡ଼ ହେଲା ଏବଂ ତା ପାଇଁ ପ୍ରାୟ 7-8 ମାସ କୌଣସି କାର୍ଯ୍ୟକ୍ରମ ଆମେ କରିପାରିନାହୁଁ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ହୁଁ। ହୁଁ ହୁଁ।
ତା ଭିତରେ ମୁଁ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହେଲି। ତ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି।
ଆଜ୍ଞା।
ଏବଂ ଆପଣ ପଚାରୁଥିଲେ ଯେ
ଭାଇ, ଗୋଟେ କୋଶ୍ଚିନ୍, ଆପଣ ତାହେଲେ ଯୋଉ ବିଜୟ ଲାଭ କରିଛନ୍ତି ସେଥିପାଇଁ ନିହାତି ଭାବେ ଆପଣଙ୍କର ବ୍ୟକ୍ତିତ୍ୱଟା କାମରେ ଆସିଛି।
ଦେଖନ୍ତୁ, ବ୍ୟକ୍ତିତ୍ୱ କଥା ତ ପଡ଼ିନି, କଥା ପଡ଼ିଛି କଂଗ୍ରେସ ଦଳର ସମସ୍ତଙ୍କ ସହଯୋଗ, ଦଳର ସାହାଯ୍ୟ ସପୋର୍ଟ ଏବଂ ସାଧାରଣ ଜନତା ମୋ ଉପରେ ଆସ୍ଥା ରଖିଲେ।
ଆଜ୍ଞା। ଆଜ୍ଞା। ନିଶ୍ଚିତ।
ତେଣୁ ଇଏ ଏକ ମିଳିତ ବ୍ୟକ୍ତି,
ଆପଣ ହାର ନ ମାନି ଯେତିକି ଆପଣ ଲୋକଙ୍କ ପାଇଁ କରୁଥିଲେ ତ।
ଇଏ ଏକ ମିଳିତ ପ୍ରୟାସ।
ଆଜ୍ଞା।
ତେଣୁ ମୁଁ ଶ୍ରେୟ ନେବିନି କି ଶ୍ରେୟ ଅନ୍ୟକୁ ନେଇ, ସମସ୍ତଙ୍କ ମିଳିତ ପ୍ରୟାସରେ ଆମକୁ ନିର୍ବାଚିତ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ଆଶା କରିବି ଯେ ସହରବାସୀ ଯେଉଁ ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ହୁଁ ହୁଁ ହୁଁ। ଆଜ୍ଞା। ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ ଆମର, ଆପଣ ଯୋଉ ବିଜୟ ଲାଭ ପରେ କଟକର ଯୋଉ ସମସ୍ୟା ଅଛି, ପ୍ରାଥମିକତା କାହାକୁ ଦେଇଛନ୍ତି?
ଦେଖନ୍ତୁ, ବହୁତ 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 ଛୋଟ ଛୋଟ ସମସ୍ୟା କଟକ ସହରରେ ଅଛି।
ହୁଁ।
ଏକ ଐତିହାସିକ ପୁରୁଣା ସହର, କିନ୍ତୁ ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ କଟକ ସହର ଜଳମଗ୍ନ ହେଉଛି, ଜଳବନ୍ଦୀ ହେଉଛି।
ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତ ମୋର ପ୍ରତିଶ୍ରୁତି ଥିଲା କଟକ ସହରବାସୀଙ୍କୁ, ଯଦି ମୁଁ ନିର୍ବାଚିତ ହୁଏ, ସରକାର ଯାହାର ଥାଉ, ଆମେ ଅନୁରୋଧ କରି କାମ କରାଇବୁ ଏବଂ ଜଳବନ୍ଦୀରୁ ମୁକ୍ତି କରାଇବୁ।
ହୁଁ। ହୁଁ। ଆଜ୍ଞା।
ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆଉ ବର୍ଷେ 2 ବର୍ଷ ପରେ ଯେଉଁ କାମ ଚାଲିଛି ବର୍ତ୍ତମାନ କଟକ ସହରର, ନିଶ୍ଚିତ ରୂପେ କଟକ ସହର ଜଳବନ୍ଦୀ ମୁକ୍ତ ହେବ।
ହୁଁ ହୁଁ। ଆଜ୍ଞା।
ଏବଂ ଯେଉଁ ରାସ୍ତାଘାଟ ପରିମଳ ବ୍ୟବସ୍ଥା ଏ ଯେଉଁ ଅଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି। ମୁଁ ନିଜେ ମଧ୍ୟ ବୁଲିବା ଆରମ୍ଭ କଲିଣି କୋଭିଡ଼ ପରଠୁ ଏବଂ ଆଶା କରୁଛି ସମସ୍ତଙ୍କ ସହଯୋଗ ନେଇକି କାର୍ଯ୍ୟକ୍ରମ ମଧ୍ୟ ଆମେ କରିବୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ।
ତାପରେ ଗୋଟେ ଆମର ଡିମାଣ୍ଡ ଥିଲା ସେତେବେଳକୁ ଯେ କଟକ ସହର ଯେଉଁ ରିଙ୍ଗ ରୋଡ଼ କଂଗ୍ରେସ ସମୟରେ ତିଆରି କରାହେଇଥିଲା, ବର୍ତ୍ତମାନ ଆବଶ୍ୟକତା ପଡ଼ିଛି ଯେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଗାଡ଼ି ଘୋଡ଼ା ବଢ଼ୁଛି, ତ ରିଙ୍ଗ ରୋଡ଼କୁ 6 ଲେନିଂ କରିବାର ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି 6 ଲେନିଂ କରିବେ ବୋଲି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବା ବୋଲି ମୋର ଦୃଢ଼ ବିଶ୍ୱାସ। ତା ଭିତରେ bus stand, medical college expansion, ଇଏ ସେ ସବୁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
ହୁଁ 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 ହୁଁ।
ଆଗାମୀ ଦିନରେ ନିଶ୍ଚିତ ରୂପେ କଟକ ସହର ଏକ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ତାହା ନିଶ୍ଚିତ ରୂପେ ସଫଳ ହେବ ଏବଂ
ଆଜ୍ଞା। ଆପଣ ଯୋଉ ସ୍ୱପ୍ନ, ମାନେ କଟକର ନକ୍ସାଟା ଯୋଉ ସ୍ୱପ୍ନରେ ଦେଖିଥିଲେ, ସେଟାକୁ ପୂରଣ କରିବେ।
ନିଶ୍ଚିତ ରୂପେ ତାକୁ କରିବା ପାଇଁ ପ୍ରଚେଷ୍ଟା ହେବ।
ଆଜ୍ଞା।
ଆମେ ସରକାରରେ ନାହୁଁ, ବିରୋଧୀରେ ଅଛୁ, ତଥାପି ବିରୋଧୀରେ ରହିକି ମଧ୍ୟ ମୋର ଦୃଢ଼ ବିଶ୍ୱାସ ଅଛି ଯେ
ହୁଁ। ନାଇଁ, ବିରୋଧରେ ରହିକି ତ ଆପଣ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି ନା।
ତେଣୁ ବିରୋଧୀ ରହିକି ମଧ୍ୟ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସରକାର କଟକ ସହର ପ୍ରତି ଆଉ ଅବହେଳା କରିପାରିବେ ନାହିଁ।
ଆଜ୍ଞା। ଆଜ୍ଞା, ଏଇଟା ଆପଣ ପ୍ରମାଣ କରିଦେଇଛନ୍ତି।
ଏଇଟା ପ୍ରମାଣ କରିବୁ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟ ମାଧ୍ୟମରେ ଯେ
ନିହାତି କଟକବାସୀ ମଧ୍ୟ ଆପଣଙ୍କଠୁ ଆଶା ରଖିଛନ୍ତି, ନିହାତି ଆପଣ ତାଙ୍କ ଆଶା ପୂରଣ କରିବେ।
ନିଶ୍ଚୟ ନିଶ୍ଚୟ।
ଭାଇ, ଆପଣଙ୍କର ପାର୍ଲାମେଣ୍ଟର ଯିବାର କିଛି ଯୋଜନା ଅଛି?
ନାଇଁ, ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ସେବା ଦେଇନୁ, ପାର୍ଲାମେଣ୍ଟ କଥା କାହିଁ ଚିନ୍ତା କରିବୁ।
ଆଜ୍ଞା।
ବର୍ତ୍ତମାନ ଏଠି କଟକ ପାଇଁ କାମ କରିବୁ, କଂଗ୍ରେସ ଦଳକୁ ଓଡ଼ିଶାରେ ସୁଦୃଢ଼ କରିବୁ, ମଜବୁତ କରିବୁ।
ଆଜ୍ଞା।
ଆଗାମୀ ଦିନରେ କଂଗ୍ରେସ କିପରି ଭାବରେ ସାରା ଓଡ଼ିଶାରେ ମଜବୁତ ହେଇକି ପୁଣି ସରକାରକୁ ଫେରିବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା।
ତେଣୁ ବର୍ତ୍ତମାନ ଓଡ଼ିଶାରେ ବହୁତ କାମ କରିବାର ଅଛି।
ଆଜ୍ଞା।
ଦିଲ୍ଲୀ ଅଭି ଦୂର ହେ, ଦିଲ୍ଲୀ ଯିବାର ନାହିଁ।
ଆଜ୍ଞା। ବ୍ୟାଡ୍ ସିଚୁଏସନକୁ କେମିତି ଦେଖନ୍ତି ଯେତେବେଳେ କିଛି ଆପଣ ସାମ୍ନାକୁ ଆସେ?
ଦେଖନ୍ତୁ, ଆମେ ସବୁ ପରିଶ୍ରମୀ ଚ୍ୟାଲେଞ୍ଜିଂ ଲୋକ।
ଆଜ୍ଞା।
ବିଭିନ୍ନ ସମୟରେ ବିଭିନ୍ନ ସ୍ତର ଦେଇକି ଆମେ ଗତି କରିଛୁ ଏବଂ ପ୍ରାକ୍ଟିକାଲ ଲୋକ, ଆମେ ପ୍ରାକ୍ଟିକାଲି ଲୋକଙ୍କ ସାଙ୍ଗରେ ରହିଛୁ, ପ୍ରାକ୍ଟିକାଲି ସବୁ ଜିନିଷ ଫେସ୍ କରିଛୁ।
ହୁଁ ହୁଁ। ଆଜ୍ଞା।
ଭଲ ସମୟ, ଖରାପ ସମୟ ଦୁଇଟା ଯାକ ଆସିଥାଏ ଏବଂ ତାକୁ ଦୃଢ଼ତାର ସହ, ନମ୍ରତାର ସହ ସମ୍ମୁଖୀନ ହେବାକୁ ପଡ଼ିବ।
ହୁଁ ହୁଁ। ଆଜ୍ଞା।
ତେଣୁ ଆମେ ସେ ସମୟକୁ ଅତିକ୍ରମିତ କରୁଛୁ ଏବଂ ସେଥିରେ ବିଚଳିତ ହେଉନାହୁଁ।
ରାଜନୀତି ଛଡ଼ା ଆଉ କିଛି ହବି ଅଛି ଆପଣଙ୍କର?
ଦେଖନ୍ତୁ, ମୋତେ ଟିକେ ନେଚର୍ ଭଲ ଲାଗେ, ଜୀବଜନ୍ତୁ, ଗଛପତ୍ର ଏସବୁ ଭଲ ଲାଗେ।
ହୁଁ ହୁଁ ହୁଁ। ହୁଁ ହୁଁ।
ତେଣୁ ଏଇଠୁ 22-23 କିଲୋମିଟର ଦୂରରେ ଏ ଜଙ୍ଗଲ ପାଖରେ ଗୋଟେ ବିରାଟ ଫାର୍ମ ହାଉସ୍ ତିଆରି କରିଛି, ଯେଉଁଠି
ଆଚ୍ଛା।
ଗୁଡ଼ାଏ ଗଛପତ୍ର ଲଗେଇଛି।
ଆଜ୍ଞା।
ତା ସହିତ ମଧ୍ୟ ସେ ଫାର୍ମ ହାଉସ୍କୁ ମୟୂରମାନେ ଉଡ଼ିକି ଆସନ୍ତି ଏବଂ ତା ପଛପଟେ ରିଜର୍ଭ ଫରେଷ୍ଟଟା ଅଛି, ହରିଣ ଫରିଣ ସବୁ ଥାଆନ୍ତି, ହାତୀ ଫାତି ସବୁ ଯିବା ଆସିବା କରନ୍ତି।
ଓହୋ। ଆଜ୍ଞା ଆଜ୍ଞା।
ତେଣୁ ମୁଁ ନେଚର୍ ଲଭର୍, ମୁଁ ଟିକେ ମଝିରେ ମଝିରେ ଯାଇ ସେଠି ସମୟ ଯଦି ପାଏ କିଛି ସମୟ ସେଇଠି କଟିବା ପାଇଁ ଚେଷ୍ଟା କରେ।
ନିହାତି ଆମେ ମଧ୍ୟ ଯିବୁ ଆପଣଙ୍କର ନେଚର ଲଭର। ଆଜ୍ଞା, ଧନ୍ୟବାଦ ସାର୍।
ଆଉ ଗୋଟେ କଥା ହେଲା, ଆପଣ ଯେଉଁ କଟକରେ ଏତେ ସବୁ କାମ କରୁଛନ୍ତି, ଆଉ କିଛି ମାନେ ଆଶା ରଖିଛନ୍ତି ନେକ୍ସଟ ଇଲେକ୍ସନ ଯେଉଁ ଆସୁଛି?
ଦେଖନ୍ତୁ, ମୁଁ ଯଦି କର୍ତ୍ତବ୍ୟ କରିଥିବି, ନିଶ୍ଚିତ ରୂପେ କଟକ ସହରବାସୀ ପୁଣି ମୋତେ ଦାୟିତ୍ୱ ଦେବେ। ତେଣୁ ମୁଁ ବହୁତ ଆଗକୁ ଚିନ୍ତା କରିକି ନାହିଁ, ବର୍ତ୍ତମାନ ଯାହା ପ୍ରମିସ୍ କରିଛୁ, ଆମେ କମିଟମେଣ୍ଟ କରିଛୁ, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆମ ସବୁକୁ ମାନେ ଏତେ ସମୟ ଦେବାରୁ, ଆପଣଙ୍କର ମୂଲ୍ୟବାନ ସମୟ ମୋତେ ଟିକେ 10 ମିନିଟ୍ କାଢ଼ିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଆପଣ ଆସିବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ରହିଲି ଭାଇ।